ଝାରସୁଗୁଡ଼ାରେ ଛଟ୍ ପୂଜା ପାଳିଲେ ଶ୍ରଦ୍ଧାଳୁ। ଝାରସୁଗୁଡ଼ା ସହରର ଉପକଣ୍ଠରେ ରହିଥିବା ନଦୀ ପୋଖରୀ କୂଳରେ ଭକ୍ତମାନେ ସୂର୍ଯ୍ୟଦେବଙ୍କୁ ସନ୍ଧ୍ୟା ଅର୍ଘ୍ୟ ଅର୍ପଣ କରି ପୁଣି ଉଦିତ ସୂର୍ଯ୍ୟଙ୍କୁ ଭୋରରୁ ଜଳାର୍ପଣ କରିଛନ୍ତି। କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଆରମ୍ଭ ହୋଇଥାଏ ଏହି ପର୍ବ। ଆଜି ବ୍ରତଧାରୀ ମହିଳାମାନେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ବେଳେ ଆସନ୍ତାକାଲି ପ୍ରାତଃ ସମୟରେ ଉଦିତ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବେ। ଏନେଇ କିଛି ବ୍ରତଧାରୀ ଓ କିଛି ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଝାରସୁଗୁଡ଼ାର ଆମ ରିପୋର୍ଟର ସନ୍ତୋଷ ସାହୁ।
ଉତ୍ତର ଭାରତ ତଥା ବିହାରୀମାନଙ୍କର ଗୋଟେ ବହୁତ ବଡ଼ ପର୍ବ ଛଟ୍ ପର୍ବ। ଅସ୍ତଗାମୀ ସୂର୍ଯ୍ୟ ରହିଥାନ୍ତି, ସେ ଅସ୍ତଗାମୀ ସୂର୍ଯ୍ୟକୁ ଅର୍ଘ୍ୟ ଚଢ଼ାଇ ପୂଜା ଆରମ୍ଭ କରାଯାଏ ଏବଂ ଆସନ୍ତାକାଲି ଉଦୟମାନ ସୂର୍ଯ୍ୟକୁ ଅର୍ଘ୍ୟ ଚଢ଼ା ହୁଏ ଏବଂ ଏହି ପୂଜାର ସମାପନ ମଧ୍ୟ କରାଯାଏ। ତେବେ ବ୍ରତଧାରୀ କିଛି ଅଛନ୍ତି, ଆମେ ତାଙ୍କୁ ପଚାରିବା। ଯେଉଁମାନେ ବ୍ରତ କରୁଛନ୍ତି, ଆମେ ତାଙ୍କୁ ପଚାରିବା। क्या बोलेंगे, कितना दिनों से प्रिपरेशन है?
जी, हमारे बिहार की और झारखंड की बहुत बड़ी फेस्टिवल है छठ पूजा, इसको कहते हैं। और ये हम अपने आप को सौभाग्यशाली मानते हैं कि हम बिहार से हैं और हमें इतना अच्छा लगता है कि हम मतलब इसको अपने शब्दों में जुबान बयान नहीं कर सकते हैं। और ये हम अपने आप को बहुत भाग्यशाली मानते हैं कि ये हमारे परिवार है सब। ये सब मतलब 36 घंटे का उपवास रहता है, फिर भी इसमें इतना एनर्जी हमको मिलता है। ये छठी माँ का कृपा है और कहीं ये हमको नहीं मिल सकता है। जय छठी।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, କେତେ ଉତ୍ସାହ ସହିତ ପାଳନ କରିଥାନ୍ତି?
ବହୁତ ଉତ୍ସାହ ଅଛି।
କିଛି ଶବ୍ଦ ନାହିଁ।
ଶବ୍ଦ ନାଇଁ କହିବା ଲାଗି। ଆଉ ଦେଖ କେତେ ଭିଡ଼ ଅଛି। ସବୁ ଫଳ ଫୁଲ ନେଇକରି ପୂଜା ପାଠ କରସୁଁ ଆମେ। ଆଉ 3 ଦିନର ଉପାସ ଥିସି ଆମର, ଉପାସ କରିକିରି ପୁରା ପୂଜା ପାଠ କରସୁଁ।
कौन କହିବେ, क्या बोलेंगे, ये पर्व कैसे मनाते हैं और इसके बारे में थोड़ा बताइए।
ये सूर्य भगवान का पर्व है और डूबते हुए सूर्य का भी अर्घ होता है और उगते हुए सूर्य का भी होता है और बहुत खुशी लगता है। सब भाई जुट जाते हैं, समझिए कि आज देखिए घाट कैसा सुंदर लग रहा है, समझिए कि भरा पूरा लगता है। साल में एक बार ये सूर्य षष्ठी का पर्व होता है और आज संध्या अर्घ है और कल सुबह का भोर का अर्घ होगा सूर्य भगवान का उगते हुए। और ये बहुत पुण्य का काम है, इसमें देश का भला होगा, सबका भला करे भगवान सूर्य भगवान से ही प्रार्थना है।
ଏଟା ଆରମ୍ଭ ହେଇଥିଲା ବିହାର ଏବଂ ପୂର୍ବୀ ଉତ୍ତରପ୍ରଦେଶରୁ ଆରମ୍ଭ ହେଇଥିଲା। ବର୍ତ୍ତମାନ ଆମେ କହିପାରିବା ଭାରତର ସବୁ ରାଜ୍ୟରେ ଏହି ତେହ୍ୱାର ପାଳନ ହେଉଛି ଏବଂ ଭାରତ ହିଁ କାହିଁ, ବିଶ୍ୱର ବି ବହୁତ ଜାଗାରେ, ମରିସସ୍ ପରିକା ଦେଶରେ ମଧ୍ୟ ଏହି ଛଟ୍ ପର୍ବ ପାଳନ ହେଉଛି। ଛଟ୍ ପର୍ବ ଗୋଟେ ଅନୁପମ ପର୍ବ, ଯେଉଁ ଜାଗାରେ ସାକ୍ଷାତ ଦେବତାଙ୍କ ପୂଜା ହୁଏ ଏବଂ ଗୋଟେ ଘାଟରେ ଧନୀ ଗରିବ ସବୁ ଜାତିର ଲୋକ ଗୋଟେ ହିଁ ଜାଗାରେ ଥିବେ। ଏଇ ପର୍ବ ଏମିତି ପର୍ବ, ଯେଉଁ ପର୍ବରେ କୌଣସି ପ୍ରକାରର ଭେଦଭାବ ନଥାଏ ଏବଂ ସମସ୍ତେ ବହୁତ ଖୁସିରେ, ବହୁତ ସଫାସୁତୁରା, ବହୁତ ଯେଉଁମାନେ ବି ବାହାରେ ଥାଆନ୍ତି, ନିଶ୍ଚିତ ଭାବରେ ନିଜ ଘରେ ଆସିକରି ଛଟ୍ ପାଳନ କରନ୍ତି। ଏବଂ ଛଟ୍ ପାଳନ କରିବା ପଛରେ ନିଜର ଫାଷ୍ଟ ନିଜର ସ୍ୱାସ୍ଥ୍ୟ, ନିଜ ପରିବାର, ନିଜର ଗ୍ରାମ ଏବଂ ନିଜ ଦେଶ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତି କି ସମସ୍ତେ ସୁଖୀ ସମୃଦ୍ଧିରେ ରହନ୍ତୁ, ଦେଶରେ ଶାନ୍ତି ରହୁ, ଦେଶ ସମୃଦ୍ଧି ହେଉ। ଏବଂ
ନିହାତି ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ବ୍ରତଧାରୀ ଅଛନ୍ତି ସେମାନେ ହୁଅନ୍ତୁ କି ତାଙ୍କର ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଯେଉଁ ଏଇ ପର୍ବକୁ ହର୍ଷ ଉଲ୍ଲାସରେ ପାଳନ କରିଥାନ୍ତି। ଖାଲି ଏଇ ଉତ୍ତର ଭାରତ ଏବଂ ବିହାର ବୋଲି ନୁହେଁ, ଏଇ ଝାରସୁଗୁଡ଼ାରେ ରହୁଥିବା, ବସବାସ କରୁଥିବା ବଙ୍ଗାଳୀ ଠାରୁ ଆରମ୍ଭ କରି ଓଡ଼ିଆ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବରେ ସାମିଲ ହୋଇଥାନ୍ତି ଏବଂ ଏହି ଛଟ୍ ପର୍ବକୁ ମନେଇଥାନ୍ତି, ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି ଏହି ପର୍ବକୁ। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ ଟିଭି।